ନମସ୍କାର, ଆର୍ଜେଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଟ୍ରକ୍ ମାଲିକ ସଂଘ ଜାଗାକୁ ନେଇ ମାମଲା ପହଞ୍ଚିଲା ରାୟଗଡ଼ା ଥାନାରେ। ରାୟଗଡ଼ାର ବହୁ ବର୍ଷର ପୁରୁଣା ଟ୍ରକ୍ ମାଲିକ ସଂଘ ଜାଗାକୁ ନେଇ ଟ୍ରକ୍ ମାଲିକ ସଂଘ ଏବଂ ବୈଶ୍ୟ ସଂଘ ମଧ୍ୟରେ ଗତ କିଛି ଦିନ ହେବ ବିବାଦ ଲାଗି ରହିଛି। ସୂଚନା ଅନୁଯାୟୀ, ରାୟଗଡ଼ା ସହରରେ ରହିଥିବା ଟ୍ରକ୍ ମାଲିକ ସଂଘ ବହୁ ପୁରୁଣା ସଂଘ। 1984 ସଂଘ ତରଫରୁ ଟ୍ରକ୍ଗୁଡ଼ିକୁ ରଖିବା ଏବଂ ସଂଘର କାର୍ଯ୍ୟାଳୟ ପାଇଁ ଉକ୍ତ ଜାଗାକୁ କିଣାଯାଇଥିଲା। ପରବର୍ତ୍ତୀ ସମୟରେ ସେହି ଜାଗାକୁ 2005 ମସିହାରେ ରାୟଗଡ଼ା ବୈଶ୍ୟ ସଂଘକୁ ସମାଜ ସେବା କାର୍ଯ୍ୟରେ ବ୍ୟବହାର ନିମନ୍ତେ ଟ୍ରକ୍ ମାଲିକ ସଂଘ ତରଫରୁ ଲିଜ୍ ସୂତ୍ରରେ ଦିଆଯାଇଥିବା ଜଣାପଡ଼ିଛି। କିନ୍ତୁ ବର୍ତ୍ତମାନ ସହରରେ 400 ମାଲିକଙ୍କ ଟ୍ରକ୍ ସଂଖ୍ୟା 600ରେ ପହଞ୍ଚିଥିବା ବେଳେ ସେମାନଙ୍କ ସ୍ଥାୟୀ କାର୍ଯ୍ୟାଳୟ ନଥିବାରୁ ଏବଂ ଟ୍ରକ୍ଗୁଡ଼ିକୁ ପାର୍କିଂ ରଖିବା ପାଇଁ ସ୍ଥାନ ଅଭାବରୁ ସହରରେ ଟ୍ରାଫିକ୍ ସମସ୍ୟା ସାଙ୍ଗକୁ ଆମେ ଶ୍ମଶାନରେ ସଂଘ ଅସ୍ଥାୟୀ କାର୍ଯ୍ୟାଳୟ କରି 600 ମାଲିକଙ୍କୁ ନେଇ ଚାଲୁଛୁ। ଯଦି ସଂଘରେ ନିଜ ଜାଗାରେ କାର୍ଯ୍ୟାଳୟ ହେଲେ ସମସ୍ତ ଟ୍ରକ୍ ମାଲିକ ସୁବିଧା ପାଇପାରିବେ, ନଚେତ୍ 600 ମାଲିକଙ୍କୁ ନେଇ ମୁଁ କୁଆଡ଼େ ଯିବି ବୋଲି ଦୁଃଖଭରା କଣ୍ଠରେ ପ୍ରକାଶ କରିବା ସହ ଶ୍ରୀ କଳିଙ୍ଗ ବୈଶ୍ୟ ସଂଘକୁ ଲିଜ୍ ସୂତ୍ରରେ ଦିଆଯାଇଥିବା ଜାଗାକୁ ଛାଡ଼ିବା ପାଇଁ ଅନୁରୋଧ କରିଛନ୍ତି ଟ୍ରକ୍ ମାଲିକ ସଂଘ ସଭାପତି କୋଣ୍ଡାବାବୁ। ଅପରପକ୍ଷରେ ଶ୍ରୀ କଳିଙ୍ଗ ବୈଶ୍ୟ ସଂଘ ସଭାପତି ନରେନ୍ଦ୍ର କୁମୁନ୍ଦମଙ୍କ କହିବା ଅନୁଯାୟୀ, ଉକ୍ତ ଜାଗା ଟ୍ରକ୍ ମାଲିକ ସଂଘର ଏବଂ 1984 ମସିହାରେ ସୋସାଇଟି ଆକ୍ଟରେ ଟ୍ରକ୍ ମାଲିକ ସଂଘ ନାଁରେ ରେଜିଷ୍ଟର କରାଯାଇଥିଲା। 2005 ମସିହାରେ ରାୟଗଡ଼ା ଶ୍ରୀ କଳିଙ୍ଗ ବୈଶ୍ୟ ସଂଘକୁ ଲିଜ୍ ସୂତ୍ରରେ ଟ୍ରକ୍ ମାଲିକ ସଂଘଠାରୁ ନିଆଯାଇଛି। ଗତକାଲି ରାତିରେ ଟ୍ରକ୍ ମାଲିକ ସଂଘ ତରଫରୁ ବେଆଇନ ଭାବରେ ଉକ୍ତ ସ୍ଥାନରେ ଟ୍ରକ୍ଗୁଡ଼ିକ ରଖିବାରେ ଥାନା ବୈଶ୍ୟ ସଂଘ ତରଫରୁ ଏଫଆଇଆର୍ ଦିଆଯାଇଛି। ଅଭିଯୋଗ ପରେ ରାୟଗଡ଼ା ଥାନା ଅଧିକାରୀ ଉଭୟ ପକ୍ଷକୁ ଡାକିଥିବା ବେଳେ ଟ୍ରକ୍ ମାଲିକ ସଂଘ ଏବଂ କଳିଙ୍ଗ ବୈଶ୍ୟ ସଂଘର ଶତାଧିକ ସଦସ୍ୟ ଏଥିରେ ପହଞ୍ଚିଥିଲେ। ଥାନା ଅଧିକାରୀ ଉଭୟ ପକ୍ଷକୁ ନେଇ ଆଲୋଚନା କରି 15 ଦିନ ମଧ୍ୟରେ ଆପୋଷ ଆଲୋଚନା ମଧ୍ୟରେ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଯଦି ସମାଧାନ ନ ହୁଏ ତେବେ କାଗଜପତ୍ର ତଦାରଖ ପରି ନିୟମ ଅନୁଯାୟୀ ପ୍ରକୃତ ମାଲିକକୁ ପ୍ରଦାନ କରାଯିବ ବୋଲି ଥାନା ଅଧିକାରୀ ଜଣାଇଥିବା ପ୍ରକାଶ କରିଛନ୍ତି ବୈଶ୍ୟ ସଂଘ ସଭାପତି ନରେନ୍ଦ୍ର କୁମୁଦନ।
ମୁଁ ନରେନ କୁମୁନ୍ଦନ, ପ୍ରେସିଡେଣ୍ଟ, ବୈଶ୍ୟ ୟୁଥ୍ ଆସୋସିଏସନ୍। ଆମର ଯେଉଁ ଲିଜ୍ ପୋର୍ସନରେ, ଲିଜ୍ ହୋଲ୍ଡରରେ ଆମେ ଅଛୁ, ଲାରି ଓନର୍ସ ଆସୋସିଏସନ୍ର ପ୍ରପର୍ଟିରେ ଆମେ ସେଠି ଲିଜ୍ରେ ଅଛୁ, for having a social activities କରୁଛୁ। ସେତିକି ସେ ଭିତରେ ରାତି କିଏ ଗାଡ଼ି ପୁରେଇ ଦେଇଛନ୍ତି ଭିତରକୁ, ଇଲିଗାଲ ଅକୁପେସନ୍ କରୁଛନ୍ତି ବୋଲି ଆମେ ଏଫଆଇଆର୍ ଦେବାକୁ ଆସିଛୁ। ସେଟା କାହାର ଓନରସିପ୍, ଲିଗାଲ ଓନର କିଏ ଅଛନ୍ତି, ତାଙ୍କେ ଆମକୁ ଦେଇଛନ୍ତି। ସେଟା ଲିଗାଲି ଯିବାର ଅଛି, ଫୋର୍ସଫୁଲି କିଏ କରିବାର ନାହିଁ ବୋଲି ଆମର ଦାବି। ଲାରି ଆସୋସିଏସନ୍ 84ରେ ରେଜିଷ୍ଟ୍ରେସନ୍ କରିଛନ୍ତି ବୋଲେ ଆରାଉଣ୍ଡ 30 ଇୟର୍ସ ହେଇଗଲାନି ତାଙ୍କର ସୋସାଇଟି ରେଜିଷ୍ଟ୍ରେସନ୍ ଆକ୍ଟରେ ଅଛି। ଏଇଟା ଟ୍ରକ୍ ଓନର୍ସ ଆସୋସିଏସନ୍ ଫୋର୍ସଫୁଲି ଅକୁପାଇ କରୁଛି। ତାଙ୍କେ କହୁଛନ୍ତି ଆମକୁ ଜାଗା ନାହିଁ, ସେ ଜାଗା ଆମକୁ ଦେଇଦିଅନ୍ତୁ, ଏଇଟା ଲାରି ଟ୍ରକ୍ ଏଣ୍ଟିଟି ଗୋଟେ ବୋଲି ସେ ଇଏ କରୁଛନ୍ତି। ବଟ୍ ଟାଉନ୍ ଭିତରେ ସେ ସବୁ କରିବାର, ଲାରି ଆସୋସିଏସନ୍ ଟ୍ରକ୍ ଟାଉନ୍ ଭିତରେ କଲେ ଆମେ ରିଙ୍ଗ ରୋଡ଼ ନାହିଁ, ପ୍ରୋବ୍ଲେମ୍ କେମିତି ଫେସ୍ କରୁଛୁ। ଏ ଗାଁ ଭିତରେ, ସାହି ଭିତରେ ଇଏ କଲେ ଆପଣଙ୍କୁ କିଛି ଲାଭ ନାହିଁ, ଆପଣ ଆଉ ଗୋଟେ ଜାଗା କ'ଣ କରନ୍ତୁ ବୋଲି ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ। ସେ ଜାଗାଟା ୟୁଜଫୁଲ୍ ହେଇପାରିବନି। ଆମେ ସୋଶାଲ ଆକ୍ଟିଭିଟି ପାଇଁ ଏଇଟା ହେଉଛି। ଆମେ ବୈଶ୍ୟ ୟୁଥ୍ ଆସୋସିଏସନ୍ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରୁଛୁ, ବ୍ଲଡ୍ ସେରେମନି କରୁଛୁ, ମେଡ଼ିକାଲ କ୍ୟାମ୍ପ କରୁଛୁ, ୟୋଗା କ୍ଲାସେସ୍ ଡେଲି ସେଠି ହେଉଛି। ସେ ଟାଉନ୍ ଭିତରେ ଅଛି, ସେ ସବୁ ହେଉଛି। ଆଉ କୋଭିଡ଼ ଟାଇମ୍ରେ ଆମେ ସବୁ ଟ୍ରେନ୍ସ ଯେତିକି ଯାଇଛନ୍ତି, ଟ୍ରେନ୍ରେ ଆମେ ଫୁଡ଼୍ ସପ୍ଲାଏ କରୁଛୁ। କେରଳାରେ ଆମେ ଫୁଡ଼୍ ସେଠି ବି ଖାଇବାକୁ ଦେଇଛୁ, ସବୁ ପ୍ୟାକିଂ କରିକି ଖାଇବା ଦେଇଛୁ ଆମେ ସବୁ। ଆଉ ଅକ୍ସିଜେନ୍ ସିଲିଣ୍ଡର, ଯେଉଁ ଅକ୍ସିଜେନ୍ ସିଲିଣ୍ଡର ନଥିଲା ଏଠି, ସ୍କେସିଟି ଥିଲା କୋଭିଡ଼ ଟାଇମ୍ରେ, ଆମେ ସେ ସବୁ ଆଗରେ ନେଇକି ଆସିକି ଇଏ ମିଟର୍ସ ଅକ୍ସିଜେନ୍ ସିଲିଣ୍ଡର ସବୁ ରଖିକି ଆମେ ସେବା କରୁଥିଲୁ, ଟାଉନ୍ ପାଇଁ ସେବା କରୁଥିଲୁ। ସେ ସୋଶାଲ ଆକ୍ଟିଭିଟିଜ୍ ପାଇଁ ଆପଣ ଏନକରେଜ୍ କରନ୍ତୁ ବୋଲି ଆମେ କହିବା।
ରଥଯାତ୍ରା ଟାଇମ୍ରେ ବଟର ମିଲ୍କ ଡିଷ୍ଟ୍ରିବ୍ୟୁସନ୍ ଏସବୁ ସୋସିଆଲ ଆକ୍ଟିଭିଟିସ୍ କ୍ଲେମ୍ ଚାଲିଛି।
ମୋ ନାଁ ହେଉଛି କୋଣ୍ଡବାବୁ, ଟ୍ରକ୍ ଓନର୍ସ ଆସୋସିଏସନ୍ ପ୍ରେସିଡେଣ୍ଟ ଅଛି ବର୍ତ୍ତମାନ ମୁଇଁ। ଆମର କେତେଟା ଜିନିଷ, ତିନିଟା ଜାଗା ଆମର ପେଣ୍ଡିଂ ଅଛି, ଲାରି ଓନର୍ସ ଆସୋସିଏସନ୍ ନାଁରେ ଅଛି ସେଟା। ଏବେ ଟ୍ରକ୍ ଓନର୍ସ ଆସୋସିଏସନ୍ ପ୍ରେସିଡେଣ୍ଟ ମୁଁ ଥିଲି। ଏ ଲାରି ଓନର୍ସ ଆସୋସିଏସନ୍ 35 ବର୍ଷ ହେଲା ରନିଂରେ ନାହିଁ। ଯଦି ଯିବ ଲାରି ଓନର୍ସରୁ ଟ୍ରକ୍ ଓନର୍ସ ଆସୋସିଏସନ୍କୁ ଯିବ ଏଇଟା ପ୍ରପର୍ଟି, କେଉଁ ବୈଶ୍ୟ ସଂଘକୁ, କେଉଁ କମ୍ପୋ ସଂଘକୁ, କେଉଁ ତେଲଗା ସଂଘକୁ ଯିବେ ନାହିଁ। ତେଣୁ କରିକି ଆମେ ଫାଇଟ୍ କରୁଛୁ। ଏଇଟା ଆମକୁ ଜାଗା ନାହିଁ, ବର୍ତ୍ତମାନ ଆମେ ମଶାନ ପାଖରେ ଅଛୁ। ଗଭର୍ଣ୍ଣମେଣ୍ଟ ବି ଜାଗା ଦେଲେନି, ଆମର ପୁରୁଣା କମିଟି ବି ଆମକୁ ଜାଗା ଦେଖେଇଲେନି, ଗୋଟେ ଟଙ୍କାଟେ ବି ଆମକୁ ଦେଲାନି। ତେଣୁ କରିକି ଆମେ ରିକ୍ୱେଷ୍ଟ କରୁଛୁ ବୈଶ୍ୟ ସଂଘକୁ, ଆଜ୍ଞା, ଆପଣମାନେ ଟିକେ ଆମକୁ ଦୟାକରି ଟିକେ ଜାଗା ଦିଅନ୍ତୁ। ଏ ପ୍ରକାର ଚଲିଲା। ଏଇ ସେ ଆଗେ ବହୁତ ପାର୍ଟିକୁ ବସେଇଦେଲେ, 15 ଦିନ ଟାଇମ୍ ଦେଇଛନ୍ତି, 15 ଦିନ ଭିତରେ ଡିସାଇଡ଼ ହେଲେ ହେଲା, ନହେଲେ କୋର୍ଟ ପଳାନ୍ତୁ ବୋଲି କହିଥିଲେ।
Lorry Owners Association, Truck Owners Association difference କ'ଣ?
ସେତେବେଳେ କମ୍ ମାଲିକ ଥିଲେ, ଏବେ ମଡର୍ଣ୍ଣାଇଜ ହେଲା, ଏବେ ଟ୍ରକ୍ ଓନର୍ସ ଆସୋସିଏସନ ହେଲା। ସେଟା ସେ ଜାଗା ସେମାନେ ସେଇ ମେମ୍ବର ମାନେ ହିଁ ଆମ ମେମ୍ବର, ଆମର ଇଏରେ ମେମ୍ବର ଅଛନ୍ତି।
ଅଛନ୍ତି।
କିନ୍ତୁ ଅଲଗା ଲୋକକୁ କିଛିଟା ଜିନିଷ ନେଇକି, କୌଣସି ପର୍ସନାଲ ଫାଇଦା ନେଇକି ସେମାନେ ବୈଶ୍ୟ ସଂଘକୁ ଦେବାଟା ଠିକ୍ ନାହିଁ। ଏଇଟା ଯୋଉଟାକି ଆମର ହକ୍, ଆମେ ସେଇଟା ଚାହୁଁଛୁ। ଆମେ କାହା ସହିତ ବିରୋଧ ହେବାକୁ ଚାହୁଁନୁ କି କୌଣସି ଡିଷ୍ଟର୍ବାନ୍ସ ଚାହୁଁନୁ। ଆମେ ଆମର ହକ୍ କି ପର୍ସନାଲ ହକ୍ ଚାହୁଁନୁ। ଆମେ ଟ୍ରକ୍ ଓନର୍ସ ଆସୋସିଏସନ ସମସ୍ତେ ଅଛନ୍ତି ଏ ଭିତରେ, ସେଇ ପୁରୁଣା ମେମ୍ବର ବି ଅଛନ୍ତି ଏ ଭିତରେ। ଆମେ ସେଇ ଜିନିଷ ଚାହୁଁଛୁ। ଆମେ